ମୁଁ ହେଉଛି ବନର ବାନର ମା। ଛଳନା କିପରି ହୁଏ ଏ ସମ୍ପର୍କରେ ମୁଁ ଜାଣେ ନା ମା। କେବଳ ଆସିଛେ ପ୍ରଭୁଙ୍କର ଆଜ୍ଞା ଦୂତ ହୋଇ କେଉଁ ସ୍ଥାନରେ ଅଛନ୍ତି ଜଗତ ଜନନୀ ସତୀ ଠାକୁରାଣୀ ସାକ୍ଷାତ କରିବା ପାଇଁ ମା। ଆପଣ ପ୍ରତି ଅଭିଶାପ ଦେଇ ଏ ବନ୍ୟ ପଶୁ ମର୍କଟକ ବିନାଶ କରିଦିଅନ୍ତୁ ନାହିଁ ମା। ମୁଁ ଯଦ୍ୟପି ଭସ୍ମ ହୋଇଛ, ତାହେଲେ ମା, ମୁଁ ଆସିଥିବା କାର୍ଯ୍ୟ କରିବା ପାଇଁ ସେ ସମସ୍ତ ଅଧୁରା ରହିଯିବ ମା। ଆପଣଙ୍କ ସମ୍ପଦ ଦେଇ କିଏ ଦେବ ପ୍ରଭୁଙ୍କ ପାଶରେ ମା? ମା, ଦୟା ବହି ଆପଣ ମତେ ଆଶୀର୍ବାଦ କରନ୍ତୁ ମା। ଆପଣ ମତେ ବିଶ୍ୱାସ କରନ୍ତୁ, ମୁଁ ହେଉଛି ଆପଣଙ୍କ ସନ୍ତାନ ମା, ଆପଣଙ୍କ ସନ୍ତାନ।
ହନୁମାନ, ପ୍ରଭୁ କିଛି ଗୁପ୍ତ ସଂକେତ ଦେଇଛନ୍ତି ହନୁମାନ।
ମା।
ଗୋଟି ଗୋଟି କରି କର ପ୍ରକାଶ ହନୁମାନ।
ସମସ୍ତ କହିବି ମା। ପ୍ରଭୁ ଦେଇଥିବା ଗୁପ୍ତ ସଂକେତ ସମସ୍ତ ଗୋଟି ଗୋଟି କରି କରିବି ପ୍ରକାଶ।
ତେବେ ପ୍ରକାଶ କର ବୀର।
ଶୁଣିବେ ମା। ସେ ଚିତ୍ରକୂଟ କାକ ପକ୍ଷୀ ସ୍ତନେ ଘାତ କଲା, ଚିତ୍ରକୂଟ କାକ ପକ୍ଷୀ, ଚିତ୍ରକୂଟ କାକ ପକ୍ଷୀ ସ୍ତନେ ଘାତ କଲା, ଚିତ୍ରକୂଟ କାକ ପକ୍ଷୀ। ସେ ସଦସରୁ କାକଙ୍କର ସେ ଚକ୍ଷୁଟାରା ହେଲା, ଚିତ୍ରକୂଟ କାକଙ୍କର। ନା, ଚିତ୍ରକୂଟ ପର୍ବତର ଘଟଣା ମା। ଦିନେ ପ୍ରଭୁ ଏକ ମୂର୍ଖ ଶାବକ ବିନାଶ କରି ତାକୁ ଅତି ଯତ୍ନ ସହକାରେ ମାଂସ କରିଥିଲେ ମା। କିନ୍ତୁ ସେଇ ମାଂସ ତକ ଆପଣ ଜଗି ବସିଥିଲେ।
ହନୁମାନ।
କିନ୍ତୁ ଏ ଦୁଷ୍ଟ କାକ ମାଂସ ଲୋଭରେ ଆସେ ଆପଣଙ୍କ ଚକ୍ଷୁ ପାର୍ଶ୍ୱ ବିହରଣ କରୁଥିଲା। ମାଂସ ଲୋଭରେ ସିଏ ଆପଣଙ୍କର ହୃଦୟକୁ ବିଦାରଣ କରିଥିଲେ ମା। କିନ୍ତୁ ପ୍ରଭୁ ଶୁଣି କ୍ରୋଧାନ୍ୱିତରେ ଅଭିଶାପ ଦେଇଥିଲେ, ତାଙ୍କର ଚକ୍ଷୁ ଦ୍ୱାରା ହୋଇଥିଲେ ମା। ଏ ଗୋଟେ ସଂକେତ ମା।
ଏ କଥା ମୋର ବିଶ୍ୱାସ ହେଉନାହିଁ ହନୁମାନ।
ମା, ଏ କଥା ବିଶ୍ୱାସ ହେଉନି?
ତେବେ ଆଉ କିଛି ଗୁପ୍ତ ସଂକେତ ଆଣିଛ?
ଅଛି ମା।
ପ୍ରକାଶ କର ବୀର।
ଆଉ ଏକ ସଂକେତ ଦଉଛି ମା। ମଧୁସଜ୍ଜା କାଳେ କୁଳ ଦୀପ ଥିଲା ଛୁଇଁ, ତୁମ୍ଭ ଚିତ ଆନ ଠାରେ ଆନେଲ ବଡ଼ାଇ।
ହନୁମାନ।
ଆପଣଙ୍କର ମଧୁସଜ୍ଜା ମଣ୍ଡପ ଉପର ଘଟଣା ମା। ପ୍ରଭୁ ଏବଂ ଆପଣ କୁଳ ପ୍ରଦୀପକୁ ସାକ୍ଷୀ ରଖି ତ୍ରିବାର ଶପଥ କରିଥିଲେ। ଆପଣ ଶପଥ କରିଥିଲେ ପ୍ରଭୁଙ୍କ ବ୍ୟତୀତ ଅନ୍ୟ ପୁରୁଷଙ୍କର ମୁଖ ଦର୍ଶନ କରିବେ ନାହିଁ ବୋଲି। ପ୍ରଭୁ ଶପଥ କରିଥିଲେ ଆପଣଙ୍କ ବ୍ୟତୀତ ସେ ଅନ୍ୟ ନାରୀଙ୍କର ଅଙ୍ଗ ସ୍ପର୍ଶ କରିବେ ନାହିଁ ବୋଲି। ଏ ଗୋଟେ ସଂକେତ ମା।
ଏ କଥା ମୋର ବିଶ୍ୱାସ ହେଉନାହିଁ ହନୁମାନ।
ମା।
ତୁ ହେଉଛୁ ଜାତିରେ ମୂର୍ଖ।
ମା।
ତୁ ଯଦି କେଉଁ ବୃକ୍ଷ ଉପରେ ରହି ଏ କଥା ଦେଖିଥାଉ, ଏ କଥା ମୋର ବିଶ୍ୱାସ ହେଉନାହିଁ ହନୁମାନ।
ହେଲେ ମା,
ଆଉ କିଛି ଗୁପ୍ତ ସଂକେତ ଆଣିଛ?
ଆଉ ଗୋଟେ ଗୁପ୍ତ ସଂକେତ ଅଛି ମା, ଆଉ ଗୋଟେ ଗୁପ୍ତ ସଂକେତ ଅଛି।
ପ୍ରକାଶ କର ବୀର।
ଶୁଣିବେ ମା। ସେଇ ଚିତ୍ରକୂଟ ପର୍ବତର ଘଟଣା ମା, ଶୁଣିବେ ମା?
ପ୍ରକାଶ କର ବୀର।
ଯେ ରୁଚିତା ସଂକେତ ଯେ ଶ୍ରୀରାମ